ସମସ୍ତଙ୍କୁ ମୋର ସ୍ନେହ, ଶୁଭେଚ୍ଛା, ଅଭିନନ୍ଦନ। ମୁଁ ଆପଣମାନଙ୍କୁ କଥା ଦେଇଥିଲି, ପ୍ରତି ମାସରେ ମୋର ଗୋଟିଏ ଗପ ମୁଁ ପଢ଼ିବି। ତା'ର ମୂଳ ଉଦ୍ଦେଶ୍ୟ ଥିଲା ଯେ ତା ଦ୍ୱାରା ମୋତେ ବି ଲେଖିବା ପାଇଁ ଗୋଟେ ଆଗ୍ରହ ବା ଉତ୍ସାହ ମିଳିବ। ସବୁବେଳେ ମୁଁ କହିଛି, ଜୀବନ ସାରା ମୁଁ ଲେଖିବାକୁ ସବୁଠୁ ଭଲ ପାଏ, କିନ୍ତୁ ମୁଁ ଲେଖିବା ପାଇଁ କେବେ ସୁଯୋଗ ପାଏନି, ସମୟ ପାଏନି। ସେଇଥିପାଇଁ ମୁଁ ଅନ୍ୟପଟେ ମୋର ସେଇ ଯେଉଁ ମନୋଭାବଟାକୁ ଅନ୍ୟପଟେ ମୁଁ ପରିପ୍ରକାଶ କରେ। ଆଉ ଏଇ ୟୁଟ୍ୟୁବ୍ର ଜନ୍ମ ବି ସେଇଥିରୁ। ସେ କଥା ଛାଡ଼ନ୍ତୁ, ମୁଁ ଗପୁଡ଼ି ଲୋକ, ବହୁତ ଗପ ହେବ। 1999 ମସିହାରେ ଆମର କାର୍ଗିଲ ଯୁଦ୍ଧ ଚାଲିଥିଲା। ସେତେବେଳେ ମୋର ପିଲାମାନେ ଛୋଟ ଛୋଟ ଥିଲେ। ମୁଁ ବହୁତ ଦ୍ୱନ୍ଦ୍ୱରେ ଥିଲି, ମୁଁ ଚାକିରି ଛାଡ଼ିବି ନା ଛାଡ଼ିବିନି। ଆଉ ବହୁତ ବ୍ୟସ୍ତତାରେ ସମୟ କଟୁଥିଲା। ଆମ ଘରେ ଗୋଟେ ପୋର୍ଟେବୁଲ୍ କୋଣାର୍କ ଟିଭି ଥିଲା, ଆପଣମାନଙ୍କର ମନେ ଥିବ। ସେତେବେଳେ ଆଣ୍ଟିନା ଲାଗୁଥିଲା। ନ୍ୟୁଜ୍ ସମୟ ହେଲେ ମୋର ଦୁଇ ଜଣ ପିଲା ଯାଉଥିଲେ ବାହାରକୁ, ଦୁଇ ପୁଅ ଆଣ୍ଟିନାକୁ ମୋଡ଼ିକି ଦେଖିବେ ଆସିଲାଣି କି ନାହିଁ, ଆସୁଛି କି ନାହିଁ ଠିକ୍ସେ। ଆଉ ଜଣେ ପୁଅ ଟିଭି ପାଖରେ ରହି ସଜାଡ଼ୁଥିଲା। ସମ୍ବାଦଟା ଟିକେ ଦେଖିବାକୁ ମୁଁ ସବୁବେଳେ ଚେଷ୍ଟା କରୁଥିଲି। ଆଉ ମୋ ଝିଅ ମୋତେ ରାତି ରୋଷେଇରେ ସାହାଯ୍ୟ କରୁଥିଲା। ବେଳେବେଳେ ଟିଭି ସଜାଡ଼ି ଦେଲେ ବି ଲାଇନ୍ କଟି ଯାଉଥିଲା, ଆଉ ମୁଁ ନ୍ୟୁଜ୍ ଦେଖିପାରୁନଥିଲି। ଖବରକାଗଜ ଗାଁକୁ ଆସୁନଥିଲା, ଟେଲିଫୋନ୍ ବି ନଥିଲା। ଏଇଭଳିଆ ପରିସ୍ଥିତି 99 ମସିହାର କଥା ମୁଁ କହୁଛି। ମୁଁ ତ 2000ରେ ଚାକିରି ଛାଡ଼ିଲି, ତା ପୂର୍ବର ମାନେ ସବୁଠୁ ମୋ ପାଇଁ ଜଞ୍ଜାଳପୂର୍ଣ୍ଣ ମୁହୂର୍ତ୍ତ। କିନ୍ତୁ ପ୍ରକୃତି ଯାହାର ଯାହା, କିଛି ଗୋଟେ ଘଟଣା ଘଟିଗଲେ ତା ଦେହରେ ଟିକେ ଖାଦ କି ଟିକେ କିଛି ମିଶେଇ କେମିତି ଗୋଟେ ଗପ ଲେଖା ହେବ, ସେଇଟା ସବୁବେଳେ ମୋ ମୁଣ୍ଡକୁ ଆସେ। ସେତିକି ବେଳେ କାର୍ଗିଲ ଯୁଦ୍ଧରେ ଜଣେ ଶହୀଦ ଆମର ଏଇ ତମାଣ୍ଡ ଛକ ଦେଇକରି ଗଲେ, ଆଉ ଯିଏକି ବିବାହ ପରେ ପରେ ହିଁ ପଳେଇଥିଲେ, ଆଉ ସେଠି ସେ ଶହୀଦ ହେଇଗଲେ। ସେଇଟା ମୋତେ ଏତେ କଷ୍ଟ ଦେଇଥିଲା ଆଉ ଏତେ ମୋତେ ବିଚଳିତ କରିଥିଲା, ମୁଁ ନ ଲେଖିକି ରହିପାରିଲିନି। ମୁଁ ଏମିତି ଜଷ୍ଟ ଗୋଟେ କାଗଜରେ ଗୋଟେ ଗପ ଲେଖିଦେଇଥିଲି। ସେ ଏ ଗପଟାକୁ ଇଏ ପଢ଼ିଲେ, ମୋର ତ ପ୍ରଥମ ପାଠକ ହେଉଛନ୍ତି ଇଏ, ମୁଁ କହିଛି ସବୁବେଳେ। ସେ ପଢ଼ିଲେ ଆଉ କହିଲେ ବହୁତ ଭଲ ଲେଖିଛ କହିକି ନିଜେ ହିଁ ନାମକରଣ କରିଥିଲେ। ଗପର ନାଁ ହେଉଛି ଆଷାଢ଼ ଲଗ୍ନ। ସେ ନିଜେ ହିଁ ତାକୁ ପଠାଇ ଦେଇଥିଲେ ସମ୍ବାଦର ସାପ୍ତାହିକକୁ, ଆଉ ସେଇଟା ପ୍ରକାଶିତ ହେଇଥିଲା ଆଉ ବହୁତ ଆଦୃତ ବି ହେଇଥିଲା। ଏ ତ ବହୁତ ବର୍ଷ ତଳର କଥା। ମୋର ପ୍ରଥମ ବହି ଏଇଟା ହେଉଛି ଆଇନାର ହସ। ଏଇଟା 2004 ମସିହାରେ ବାହାରିଥିଲା। କାହିଁକିନା ମୁଁ କେତେ ସ୍ଲୋ ଲେଖେ, ମୋଟେ ବି ଅଧିକା ଲେଖେନି। ତାପରେ ସେ ତା'ର ଦ୍ୱିତୀୟ ସଂସ୍କରଣ ହେଇଥିଲା ଏଇଟା ଏବେ ଏଇ 23 ନା 24ରେ। କିନ୍ତୁ ମୁଁ ଏ ବହି ଦୁଇଟା କେଉଁଠି ଯେ ରଖିଦେଇଥିଲି, ଯୁଦ୍ଧ ହେଲା ଦିନ ମୁଁ ଭାବିଲି ଯେ ମୋର ସେଇ ଆଷାଢ଼ ଲଗ୍ନ ଗପଟାକୁ ହିଁ ପଢ଼ିବି, କିନ୍ତୁ କେଉଁଠି ରଖିଦେଇଥିଲି ଆଉ ଖୋଜି ଖୋଜି ପାଇନଥିଲି। ତାକୁ ବାହାର କଲି ଆଉ ଭାବିଲି ମୁଁ ସେଇ ଗପଟା ହିଁ ପଢ଼ିବି। ମୋତେ ଗପଟା ଏବେ ନିଜକୁ ହିଁ ମୋତେ ବହୁତ ପିଲାଳିଆ ଲାଗୁଛି, କିନ୍ତୁ ମୁଁ ବହୁତ ଭାବପ୍ରବଣ ହେଇକରି ଏ ଗପଟି ଲେଖିଥିଲି। ଆଉ ଏବେ ବି ଆମର ତ ଅପରେସନ୍ ସିନ୍ଦୁର ହେଇଯାଇଛି, ତେଣୁ ଭାବିଲି ଯେ ମୁଁ ଏଇ ଗପଟା ହିଁ ଲେଖିବି। ମାଆର ମଥାକୁ ଉନ୍ନତ ରଖିବା ପାଇଁ, ମାଆକୁ ସ୍ୱାଧୀନତା ଦେବା ପାଇଁ କେତେ ମଥାରୁ ସିନ୍ଦୁର ଉଜୁଡ଼ିଯାଏ ଆଉ କେତେ କଷ୍ଟ ସହିବାକୁ ପଡ଼େ। ଶହୀଦ ଯିଏ ହୁଅନ୍ତି ତାଙ୍କ ଅପେକ୍ଷା ତାଙ୍କ ପରିବାର ବି କେତେ କଷ୍ଟ ସହନ୍ତି। ସେ ତ ଶହୀଦ ହେଇଯାଆନ୍ତି, କିନ୍ତୁ ଆଉ ପଛରେ ଯେଉଁମାନଙ୍କୁ ଛାଡ଼ିଯାଆନ୍ତି ସେମାନେ କିଭଳି ସମୟ କାଟନ୍ତି, ଆମେ କେବେ ସେ କଥା କିଏ ବି ଚିନ୍ତା କରିଛେ, କିଏ ବି କରିନେ। ମୁଁ ଭାବିଲି ସେଇମାନଙ୍କ ସମ୍ମାନାର୍ଥେ ମୁଁ ଏଇ ଗପଟା ହିଁ ପଢ଼ିବା ଉଚିତ ହେବ। ତାହେଲେ ମୁଁ ଏବେ ମୋ ଗପଟା ପଢ଼ୁଛି। ମୋ ଗପର ଶୀର୍ଷକ ହେଲା ଆଷାଢ଼ ଲଗ୍ନ, କାହିଁକିନା ଏଇଟା ଆଷାଢ଼ ମାସରେ ହିଁ ଘଟିଥିଲା କାର୍ଗିଲ ସମୟରେ। ଆପଣମାନଙ୍କର ଯାହାର ଯଦି ଖ୍ୟାଲ ଥିବ, ଏଇ ନ୍ୟୁଜ୍ଟା ବହୁତ ସେତେବେଳେ ଚହଳ ପକାଇଥିଲା ଆଉ ସବୁଠୁ ଦୁଃଖଦାୟକ ଥିଲା, ତେଣୁ ମୁଁ ଲେଖିଥିଲି ଆଷାଢ଼ ଲଗ୍ନ। ସୀମନ୍ତିନୀ ସିନ୍ଦୁରିତା ନାରୀ, ଐଶ୍ୱର୍ଯ୍ୟମୟୀ ନାରୀର ପ୍ରଥମ ସନ୍ତକ। ନାରୀ ଜୀବନର ଜୟଟିକା ସିନ୍ଦୁର, ପାଇବାର ପ୍ଲାବନ, ସହିବାର ସମ୍ଭାର, ମାତୃତ୍ୱର ସମ୍ମାନୀୟ ସନ୍ତକ। ଏଇ ସିନ୍ଦୁର ଯଦି ପୋଛି ହୋଇଯାଏ ସୀମନ୍ତରୁ, ହାହାକାର କରେ ଜୀବନ। ଚିତ୍ରିତ ଜୀବନର ରଙ୍ଗ ଲିଭିଯାଏ, ଜୀବନ ହୁଏ ସଫେଦ, ଖାଁ ଖାଁ, ନିଛାଟିଆ, ନିସଙ୍ଗ, ନୀରବ। ସୁତପା ସ୍ମୃତିରେ ସତେଜ ପ୍ରଦୀପ, ସେ ମରିପାରେନା। ହିମାଳୟର ତୁଷାରତୁଙ୍ଗ ଶିଖରରେ ଭାରତ ମାତାର ସୀମନ୍ତକୁ ସିନ୍ଦୁରିତ କରି ଯେତେ ଦିନ ଯାଏ ସୂର୍ଯ୍ୟ ଉଉଁଥିବ, ସେତେ ଦିନ ଯାଏ ସୁତପା ସୌଭାଗିନୀ, ସୀମନ୍ତିନୀ। ଅତୀତ ଗତ ଦିନର ଶିଳାଲେଖ, ବର୍ତ୍ତମାନ ବ୍ୟସ୍ତ ଚଞ୍ଚଳ, ଆଗାମୀର ମୁଖଶାଳା, ଆଗାମୀର ବାର୍ତ୍ତାବହ। ସେଇ ଆଗାମୀର ସୁରକ୍ଷା ପାଇଁ କେତେ ବର୍ତ୍ତମାନ ଉଜୁଡ଼ି ଯାଇଛି। କେତେ ଲୁହ ଆଉ କୋହଭରା ବେଦନା ବିଧୁର ଅପାସୋରା କାହାଣୀ ସବୁ ଲେଖି ହୋଇଯାଇଛି। ମରଣର ମାନେ ଜାଣିନଥିବା ଶିଶୁର କପାଳରେ ଅନାଥର ମୋହର ବାଜୁଛି। ସିନ୍ଦୁରର ମୂଲ୍ୟ ତଉଲି ନଥିବା ସୁହାଗିନୀର ସୀମନ୍ତ ଶୂନ୍ୟ ହେଉଛି। ମାଆର କୋଳ ଉଜୁଡ଼ି ଯାଉଛି। ନିର୍ଭୀକ ଯବାନ ଆଗେଇ ଚାଲିଛି। ଜଣକର ମୃତ୍ୟୁରେ ଅନ୍ୟ ଜଣେ ଭୟଭୀତ ନୁହେଁ, ଅଧିକ ପରାକ୍ରମୀ ହେଉଛି। ଯବାନ ଛାତିର ରକ୍ତ ଟକମକ କରୁଛି। ମାତୃଭୂମି ଶତ୍ରୁ ହାତରେ ଭୂଲୁଣ୍ଠିତ ହେବାର ଦୃଶ୍ୟ ସେ ଦେଖିପାରିବ ନାହିଁ। ବ୍ୟକ୍ତିଗତ ସୁଖ ଦୁଃଖର କାହାଣୀ ସମଷ୍ଟିର ସ୍ୱାଧୀନତା ପାଇଁ ଆଡ଼େଇ ଯାଉଛି। ବ୍ୟକ୍ତିସତ୍ତା ବିଲୀନ ହେଉଛି ରାଷ୍ଟ୍ରସତ୍ତାରେ। ଦର୍ପରେ, ଦମ୍ଭରେ, ଦେଶାତ୍ମବୋଧରେ ଜୀବନ ଉତ୍ସର୍ଗ ହେଉଛି ଜନନୀ ଜନ୍ମଭୂମି ପାଇଁ। ଗୌରବର ଗାରିମାରେ ବୀର ସୈନିକ ଶବ ନୁହେଁ, ଶହୀଦ ପାଲଟୁଛି। ସ୍ୱଦେଶବାସୀଙ୍କ ଚିରପୂଜ୍ୟ, ଚିରନମସ୍ୟ ଅମର ଶହୀଦ ପ୍ରଦୀପ୍ତ ବି ଜନ୍ମଭୂମିର ସୁରକ୍ଷା ପାଇଁ ବଳି ଦେଇଛି ନିଜକୁ। ଯେଉଁ ବୀର ନିଜ ଜୀବନକୁ ଆହୁତି ଦିଏ ଦେଶ ପାଇଁ, ସେଇ ବୀରପତ୍ନୀ କ'ଣ କେବେ ଶୋକ କରିପାରେ? ମଣିଷ ଚିରଦିନ ମୃତ୍ୟୁର ନିକଟତର ହେଉଥାଏ, ଆଉ ଦିନେ ଲିଭିଯାଏ ଜୀବନ ଦୀପାଳି। ପ୍ରଦୀପ ସବୁ ଆତ୍ମୀୟତାକୁ କରିଦେଇଛି ବଳି ଦେଇ ଶହୀଦ ହେଇଛି ମାତୃଭୂମିର ସୁରକ୍ଷା ପାଇଁ। ସୁତପା ଜୀବନରେ ପ୍ରଳୟ ଘୂର୍ଣ୍ଣି। ଆପଣାର ମୃତ୍ୟୁର ସେଇ ବ୍ୟଥା ବେଦନା, ସେଇ ଶୂନ୍ୟତାର ହାହାକାର ଭିତରୁ କେମିତି ନିଜକୁ ମୁକୁଳେଇ ପାରିବ? ତା ଆଖିରୁ ଲୁହ ଝରୁଛି। ତା ଛାତି କଡ଼ର ତଳର କୋହ ତାକୁ ଅଥୟ କରୁଛି। ତଥାପି ତା ଅନ୍ତରର ଶାଶ୍ୱତ ସାନ୍ତ୍ୱନା ତାକୁ ବଞ୍ଚିବାର ପ୍ରେରଣା ଦେଉଛି। ମରଣଶୀଳ ମଣିଷ ସାଜିଛି ଅମର ଶହୀଦ। ମୃତ୍ୟୁ ତ ନିତ୍ୟ ସତ୍ୟ, ହେଲେ ଏ ମୃତ୍ୟୁ ତ ମୃତ୍ୟୁଞ୍ଜୟୀ ମଣିଷକୁ କରିଥାଏ। ଏଇ ମହନୀୟ ଅନୁଭବ ହିଁ ସୁତପାର ଶୂନ୍ୟ ଜୀବନକୁ ସମୃଦ୍ଧ କରିଛି। ସୁତପା ପ୍ରଦୀପର ଗୃହବଧୂ, ପତ୍ନୀ, ଜୀବନସାଥୀ। ସତରେ ଜୀବନସାଥୀ। ହେଲେ ପ୍ରଦୀପ ଜୀବନର କେତେ ଦିନର ସାଥୀ ସୁତପା? ସୈନ୍ୟବାହିନୀର କର୍ମଚାରୀ ପ୍ରଦୀପ ସହିତ ସୁତପାର ବିବାହ ସମ୍ପନ୍ନ ହୋଇଥିଲା। ବାପା ନିର୍ବିକାର, ମା ମନ ସବୁବେଳେ ଅବୁଝା, ମା ଚିନ୍ତାଗ୍ରସ୍ତ। ସୁତପା କିନ୍ତୁ ପୁଲକିତା, ଗର୍ବିତା। ତାର ସ୍ୱାମୀ ଜଣେ ସୈନିକ, ମାତୃଭୂମିର ସେବକ। ଜାତୀୟ ପତାକା ଆକାଶେ ଉଡ଼େ, ଦେଶ ଲାଗି ବୀର ସୈନିକ ଲଢ଼େ, ଦେଶ ସେବା କରି ଆମେ ଦୈନିକ, ହେବୁ ଏ ଦେଶର ବୀର ସୈନିକ। ଆଜି ବି ଗୁଣୁଗୁଣୁ ହେଉଛି ସୁତପା। ସୁଦୂର ଅତୀତରେ ସେଇ କବିତା ଆଉ ସୈନିକର ଛବି ଆଙ୍କି ଦେଇଥିଲା ସତେଜ ଶିହରଣ, ଯାହା ତାକୁ ଆବୃତ୍ତି କରିବାକୁ ଖୁବ୍ ଭଲ ଲାଗୁଥିଲା ଆଉ ସମ୍ମାନୀୟ ଲାଗୁଥିଲା ସେଇ ସୈନିକର ଛବି। ସେଇ ହେବ ତାର ଜୀବନର ସାହାରା। ଶୈଶବର ସ୍ମୃତି ସୁତପାକୁ ଉଲ୍ଲସିତ କରିଥିଲା। ଜଣେ ବୀର ସୈନିକର ବଧୂ ସାଜିବାର ସୌଭାଗ୍ୟ ତାକୁ ମିଳୁଛି, ସେ ଗର୍ବ ଅନୁଭବ କରିଥିଲା। ଆଷାଢ଼ର ପ୍ରଥମ ଲଗ୍ନ। ରଜ ମଉଜକୁ ପଛରେ ପକାଇ ସୁତପା ସିନ୍ଦୁର ପିନ୍ଧିଲା। ବିବାହ ବେଦୀରେ 33 କୋଟି ଦେବତା, ଦଶ ଦିଗପାଳ, ଅଗ୍ନି, ବ୍ରାହ୍ମଣ ଆଉ ଉଭୟ ପକ୍ଷର ଗୁରୁଜନକୁ ସାକ୍ଷୀ ରଖି ସୁତପାର ହାତ ଛନ୍ଦି ଦିଆଗଲା ପ୍ରଦୀପର ହାତରେ। ଏଣିକି ପ୍ରଦୀପ ସୁତପାର ଜୀବନସାଥୀ, ଏ ଜନ୍ମର, ଜନ୍ମ ଜନ୍ମାନ୍ତରର। ମାଆର ସୁରକ୍ଷା ପାଇଁ କସମ ଖାଇଥିବା ମଣିଷ ସହ ଜୀବନ ବିତାଇବାର କସମ ଖାଇଲା ସୁତପା। ସୁତପା ନୂଆ ଜୀବନର ରାସ୍ତା ଧରିଲା, ଶାଶୁଘର, ସ୍ୱାମୀର ସଂସାର, ସ୍ୱପ୍ନର ସହରକୁ। ହେଲେ ଏ କ'ଣ? ଆଜି ତ ବିବାହର ଦ୍ୱିତୀୟ ଦିନ। ଆହୁରି ଅନେକ ବାକି ଅଛି ପ୍ରତୀକ୍ଷା। ନାରୀ ଜୀବନର ଏଇ ଚାରୋଟି ଦିନର ପ୍ରତୀକ୍ଷା ସତରେ କେଡ଼େ ଅବର୍ଣ୍ଣନୀୟ! ଆଶା, ଆଶଙ୍କା, ସମ୍ଭାବନା ଆଉ ସଙ୍କୋଚର ଫେଣ୍ଟାଫେଣ୍ଟି ଅନୁଭବରେ ଛାତିର ସ୍ପନ୍ଦନ ହୁଏ ଦ୍ରୁତ, ପୁଣି ମନ୍ଥର। ଥରକୁ ଥର ଅତଡ଼ା ଖସେ ଛାତିରୁ। ଆଖି ବୁଜି ହୋଇଯାଏ ଆପେ ଆପେ। ସୁତପା ସାଜିସୁଜି ହୋଇ ବସିଥିଲା। ତା ଚାରିପଟେ କୋଳାହଳ। ବିବାହ ପରର ଚିରାଚରିତ ପରିବେଶ। ଅଥଚ ହଠାତ୍ କାହିଁକି ସବୁ ଅସଜଡ଼ା ହୋଇଗଲା? ବିବାହର ଗହଳି, ଲଘୁ ପରିହାସ, ମଉଜିଆ କଥା ସବୁ ନୀରବିଗଲା ଅସ୍ୱାଭାବିକ ଭାବେ। କ'ଣ ଗୋଟାଏ ଗମ୍ଭୀର ଆଲୋଚନା ଚାଲିଲା ଠାକୁ ଠା। ସୁତପା ଚାରିପଟର ଗହଳି ବି ଭାଙ୍ଗି ଯାଇଥିଲା। ସେ ଏକାକିନୀ। କ'ଣ ହୋଇଛି? କ'ଣ ଗୋଟାଏ ହୋଇଛି ନିଶ୍ଚୟ। ହୁଏତ ଯାହା ହେବାର ନଥିଲା। ହେଲେ କ'ଣ ଏମିତି ଘଟିଲା, ଯାହା ଏ ମଧୁର ପରିବେଶକୁ ନୀରସ କରିଦେଲା? କାଲିର ଆଗନ୍ତୁକା ସୁତପା ଘରର ସମସ୍ତଙ୍କୁ ଠିକ୍ ଭାବେ ଚିହ୍ନି ନାହିଁ। କାହାକୁ କ'ଣ ପଚାରିବ? ସୁତପା ତ୍ରସ୍ତ, ଚକିତ। ଏକାକିନୀ ପଲଙ୍କ ଉପରେ ବସିଛି ଅହେତୁକ ଅଜଣା ଆଶଙ୍କାକୁ ନେଇ।
ଏଇ ତାର ଶାଶୁ ତା ପାଖକୁ ଆସୁଛନ୍ତି। ନୀରସ ମୁଖମଣ୍ଡଳ, ଶଙ୍କିତ ପାଦ। ସୁତପା ଉଠି ଛିଡ଼ା ହେଲା। ଶାଶୁ ତା ପାଖକୁ ଲାଗି ଆସିଲେ। ଥର ଥର ହାତରେ ସୁତପାର ପିଠି ସାଉଁଳାଇ ଆଣି କହିଲେ, ମା, ପ୍ରଦୀପ ଆସୁଛି, ତୋ ସହ କିଛି କଥା ହେବ। ଶାଶୁ ପଦାକୁ ବାହାରିଗଲେ। ପ୍ରଦୀପ ଆସିଥିଲେ। ରାତ୍ରିର ନିର୍ଜନତାରେ ନୁହେଁ, ଆଷାଢ଼ର ଅପରାହ୍ନରେ ଝଲକାଏ ଶୁଭ୍ର ଆଲୋକ ଭଳି ସ୍ୱଚ୍ଛ ସୁନ୍ଦର। ହଠାତ୍ ଏସବୁ କାହିଁକି? କ୍ଷଣକ ପାଇଁ ସୁତପା ସ୍ତବ୍ଧ ହୋଇଯାଇଥିଲା। ପ୍ରଦୀପ ବି ଛିଡ଼ା ହୋଇଥିଲେ ନୀରବ ନିଶବ୍ଦରେ। ସୁତପା ପ୍ରକୃତିସ୍ଥ ହେଲା, ପ୍ରଣିପାତ କଲା। ପ୍ରଦୀପ ସୁତପାକୁ ତୋଳି ଧରି ବସିବାକୁ କହିଲେ। ନିଜେ ବି ବସି ପଡ଼ିଲେ। ସୁତପା ଅବଗୁଣ୍ଠିତା। ପ୍ରଦୀପ ଅତି ସହଜ ଭାବରେ ସୁତପାର ଓଢ଼ଣା ଖୋଲିଲେ। ସୁତପା ଆଖି ବୁଜି ହୋଇଗଲା। ପ୍ରଦୀପ ଦୁଇ ହାତରେ ତୋଳି ଧରିଲେ ସୁତପାର ଅବନମିତ ମୁହଁଟିକୁ। ଗମ୍ଭୀର ଗଳାରେ କହିଲେ, ସୁତପା, ମୋ ଆଡ଼େ ଚାହଁ। ତୁମ ସହ କିଛି ଜରୁରୀ କଥା ହେବାକୁ ଆସିଛି। ସୁତପା ଆଖି ଖୋଲିଲା। ପ୍ରଦୀପର ଆଖିରେ ଆଖି ମିଶାଇଲା। ସୁତପା ମନର ସମସ୍ତ ଆଶା ଆଶଙ୍କା ସବୁ ଯେମିତି ଜଳିଗଲା ସେଇ ଜ୍ୟୋତିରେ। ପ୍ରଦୀପ ସୁତପାର ଦୁଇ ହାତକୁ ଜାବୁଡ଼ି ଧରି ଆବେଗଭରା ସ୍ୱରରେ କହିଲା, ମୁଁ ଜଣେ ଯୋଦ୍ଧା। ତୁମେ ମୋର ସହଧର୍ମିଣୀ। ତୁମଠାରୁ ମୁଁ ବୀରସୁଲଭ ବିଦାୟ ମାଗିବାକୁ ଆସିଛି। ହଠାତ୍ ଆବଶ୍ୟକତା ପଡ଼ୁଛି। ଶତ୍ରୁର ମୁକାବିଲା ପାଇଁ ଡାକରା ଆସିଛି। ମୋତେ ଯିବାକୁ ହେବ, ଆଜି ଏଇ ମୁହୂର୍ତ୍ତରେ। ସୁତପା ସ୍ତବ୍ଧ। ପ୍ରତୀକ୍ଷିତ ମିଳନର ମୋହଭଙ୍ଗ ପୂର୍ବରୁ ବିଦାୟର କରୁଣ ସାହାନାଇ। ସୁତପାର ପାଦତଳୁ ପୃଥିବୀ ଖସିଗଲା। ପ୍ରଦୀପ ହାତରେ ଆବଦ୍ଧ ହାତ ଦୁଇଟା ଝାଳେଇଗଲା। ଆଖିରୁ ଝଡ଼ି ପଡ଼ିଲା ବିନ୍ଦୁ ବିନ୍ଦୁ ଅଶ୍ରୁ। ଦୁହେଁ ନୀରବ। ପ୍ରଦୀପ ରକ୍ତରେ ନିଆଁ ଲାଗିଛି ଶତ୍ରୁ ସୈନ୍ୟକୁ ଜାଳିଦେବା ପାଇଁ। ଏଇ ସାଂସାରିକ ମାୟାବନ୍ଧନରେ ସେ କ'ଣ ଅବହେଳା କରିପାରିବ ତା'ର ମହନୀୟ କର୍ତ୍ତବ୍ୟକୁ? ପ୍ରଦୀପ ସୁତପାର ଶୀତଳ ହାତରୁ ନିଜ ହାତକୁ ମୁକୁଳାଇ ଆଣିଲା। ସୁତପାର ଲୁହ ପୋଛିଦେଲା। ତା'ର କପାଳରୁ ଗଭୀର ଆବେଗରେ ସାଉଁଳାଇ ଦେଇ କହିଲା, ମୁଁ ଜଣେ ସୈନିକ, ଜନନୀର ଜଗୁଆଳ। ମୋତେ ମୋ କର୍ତ୍ତବ୍ୟ ପଥରେ ଯିବାକୁ ଦିଅ। ତୁମେ ମୋତେ ଦୁର୍ବଳ କରନା। ବିଜୟ ତିଳକ ଲଗାଇ ବିଦାୟ ଦିଅ। ସୁତପା ପ୍ରଦୀପ ମୁହଁକୁ ଚାହିଁଥିଲା। ପରଶମଣିର କୁହୁକ ସ୍ପର୍ଶରେ ସୁତପାର ଅନ୍ତରରେ ଖେଳିଗଲା ବୀରାଙ୍ଗନାର ଭାବ। ସୁତପା ଲୁହ ପିଇଥିଲା। ମାଆର ସୁରକ୍ଷା ପାଇଁ ଆପଣାର ସାହସକୁ ବିଦାୟ ଦେଇଥିଲା ଯୁଦ୍ଧ ଭୂଇଁକୁ। ପ୍ରଦୀପ ବିଦାୟ ନେଇ ଚାଲିଯାଇଥିଲା। ଦିନ ପରେ ଦିନ ପ୍ରତୀକ୍ଷାର ସୁଦୀର୍ଘ କଣ୍ଟକିତ ଦିନ ସବୁ ଅତିକ୍ରାନ୍ତ ହେଲା। ଯୁଦ୍ଧ ସରୁନାହିଁ, ଶତ୍ରୁ ହଟୁନାହିଁ। ଯୁଦ୍ଧର ଖିଅରେ ଗୁନ୍ଥା ସୁତପାର ସିନ୍ଦୁର। ସୁତପା ନିଶ୍ୱାସର ତାଳେ ତାଳେ ପ୍ରଣତି ଢାଳୁଛି ପ୍ରଦୀପର ଅକ୍ଷତ ଘର ବାହୁଡ଼ା ପାଇଁ। ହେଲେ ଯୁଦ୍ଧର ବିରତି ପୂର୍ବରୁ ପ୍ରତୀକ୍ଷାର ବିରତି ପର୍ବ, ଯବାନର ସ୍ୱାଗତ ସମ୍ବର୍ଦ୍ଧନା। କେମିତି ଆସୁଛି ଯବାନ? ଫୁଲର ପସରା ମେଲି, ତୋପର ରୋଷଣୀ ଢାଳି, ଜନତାର ଜୟଧ୍ୱନି ଆଉ ଯବାନ ଭାଇର ବିଗୁଲ ବାଜାରେ ସେ କ'ଣ ବରବେଶରେ ଆସୁଛି ସୁତପାକୁ ପିନ୍ଧାଇ ଦେଇଥିବା ସିନ୍ଦୁରର ମୂଲ୍ୟ ଦେବା ପାଇଁ? ଜନ୍ମମାଟିର ସୀମନ୍ତକୁ ସୁରକ୍ଷିତ କରିବାକୁ ଯାଇ ଫେରିଛି ବୀର ଯବାନ ମୃତ୍ୟୁଞ୍ଜୟୀ ଶହୀଦ। ଫୁଲର ଶେଯରେ ମାଆର ତ୍ରିରଙ୍ଗା ପଣତ ତଳେ ଅନେକ କ୍ଳାନ୍ତି ପରେ ଶାନ୍ତିରେ ଶୋଇଛି ଶହୀଦ। ଏ ସୁଖନିଦ୍ରା ଆଉ ଭଙ୍ଗ ହେବ ନାହିଁ। ଶେଷ ହେବ ନାହିଁ ଶେଷ ହେବ ମର ଶରୀରର ଶେଷକୃତ୍ୟ, ଆଉ ଜୀଇଁ ରହିବ ତାର ଶହୀଦର ବୀର ସରି ଆଉ ଜୀଇଁ ରହିବ ବୀର ଶହୀଦର ଅମର ଗାଥା। ଆଉ ସୁତପା ଶୂନ୍ୟ ସୀମନ୍ତିନୀ, ସ୍ୱାମୀ ସୁହାଗର ସ୍ୱାଦ ଚାଖିନଥିବା ଉଜୁଡ଼ା ହତଭାଗିନୀ, କେମିତି କାଟିବ ଜୀବନ? ଆଶା, ଆଶ୍ୱାସନା, ସହାୟତା, ସମବେଦନା ଏସବୁର ଓଜନ କ'ଣ ଜୀବନର ତରାଜୁରେ ଶୂନ୍ୟ ପଲାକୁ ସମତୁଲ କରିପାରେ? ଭରଣା କରିପାରେ ଆତ୍ମୀୟତାର ଅଭାବବୋଧକୁ? ସୁତପାର ଅଭୁକ୍ତ ପତ୍ନୀତ୍ୱ, ପତିକୁ ହରାଇବା ପରେ ବି ସାନ୍ତ୍ୱନା ତାକୁ ଦିଆଯାଇପାରେ? ସମସ୍ତେ ନିର୍ଭୀକ। କାହାରି ସାହସ ହେଉନି ସୁତପାକୁ ସାମ୍ନା କରିବାକୁ। ହେଲେ ଏ କ'ଣ? ସୁତପା ହାତରେ କର୍ପୂରର ମାଳ, ବିବାହର ମୁକୁଟ, ଯାହା ସଯତ୍ନେ ସାଇତା ହୋଇଥିଲା ଚଉଠି କର୍ମକର୍ମାଣୀ ପାଇଁ। ତାକୁ ଧରି ପାଷାଣୀ ପ୍ରତିମା ପରି କୁଆଡ଼େ ଯାଉଛି ସୁତପା? ସୁତପା ଆଗେଇ ଯାଉଛି ପ୍ରଦୀପର କଫିନ ଆଡ଼େ। ପରିବେଶ ସ୍ତବ୍ଧ। ସଙ୍ଗରେ ଆସିଥିବା ଯବାନ ଭାଇ କଫିନ ଖୋଲିଦେଲେ।
ସୁତପା ମୁହୂର୍ତ୍ତକ ପାଇଁ ଚାହିଁ ରହିଲା ପ୍ରଦୀପକୁ। ତାପରେ ପ୍ରଦୀପ ଗଳାରେ ଲମ୍ବାଇ ଦେଲା କର୍ପୂରର ମାଳ, ମୁଣ୍ଡରେ ପିନ୍ଧାଇ ଦେଲା ମୁକୁଟ। ପରିବେଶକୁ ଆହୁରି ଗମ୍ଭୀର କରି ସୁତପା ଖୋଲିଦେଲା ହାତର ଶଙ୍ଖା, ପୋଛିଦେଲା ମଥାର ସିନ୍ଦୁର। ଭିକାରୁଣୀ ଭରା କାରୁଣ୍ୟରେ ଛଳଛଳ ଆଖିରୁ ଲୁହ କିନ୍ତୁ ଝରିଲାନି। ବାଷ୍ପରୁଦ୍ଧ ବୁକୁର ବେଦନାସିକ୍ତ କୁହାଳିକା ବ୍ୟାପି ରଖିଛି ଦୁଇ ଓଠରେ ଉଦାସ ନିଥର। ସୁତପା ଶହୀଦ ପାଦର ଧୂଳି ଆଣି ନିଜର କପାଳ ସଜାଇଲା। ତା ସୀମନ୍ତ ଶୂନ୍ୟ ନୁହେଁ। ବୀର ଯବାନ ପତ୍ନୀ ସ୍ୱାଧୀନ ଜନ୍ମମାଟିର ଧୂଳିରେ ସୀମନ୍ତିନୀ। ସ୍ୱାମୀ ତାର ଉଜୁଡ଼ି ଯାଇନି। ସମସ୍ତଙ୍କୁ ଆହୁରି ଚକିତ କରି ଯବାନ ଭାଇଙ୍କ ସାଥିରେ ବାହାରିଲା ସୀମାନ୍ତକୁ। ନିଜର ଆଦର୍ଶ ଆଉ ବଳିଦାନ କାହାଣୀକୁ ବାଦ ଦେଲେ ସେ କ'ଣ ଆଉ ଛାଡ଼ିଯାଇଛି ପ୍ରଦୀପ ସୁମଧୁର ସ୍ମୃତି ସନ୍ତକ, ଯାହାକୁ ନେଇ ଜୀଇଁବ ସୁତପା? ନିଃସଙ୍ଗ ଜୀବନର ହାହାକାରକୁ ନେଇ ଛଟପଟ ହେବା ଅପେକ୍ଷା ବରଂ ତାଙ୍କରି ଆଦର୍ଶକୁ ସମ୍ବଳ କରି ଯୁଦ୍ଧରେ ଆହତ ବୀର ସୈନିକର ସେବାରେ ବ୍ୟସ୍ତ ରହିବା କ'ଣ ଶ୍ରେୟସ୍କର ନୁହେଁ? ପ୍ରଶାସନର ଅନୁଦାନ ନୁହେଁ, ଅନୁମତି ଲୋଡ଼ା ଯବାନ ଭାଇମାନଙ୍କର ସେବିକାଟିଏ ହେବା ପାଇଁ। ବୀରଗତି ପ୍ରାପ୍ତ ପତିର ସମ୍ମାନ ପାଇଁ ୟାଠୁ ବଳି ଆଉ କି ଅର୍ଘ୍ୟ ଅର୍ପଣ କରିପାରିଥାନ୍ତା ସୁତପା? କି ଶ୍ରଦ୍ଧାଞ୍ଜଳି ଆଉ ଦେଇପାରେ ଜୀବନ ନାଟକର ଦୁଇ ଦିନର ଅତିଥି କଳାକାର ସ୍ୱାମୀଟିକୁ? କେବଳ ସେଇଥିପାଇଁ କାରୁଣ୍ୟର ଏଇ ଘନଘଟା ଭିତରେ ସୁତପାର ଏଇ ଶାଶ୍ୱତ ସାନ୍ତ୍ୱନା। ପ୍ରଥମ ଆଷାଢ଼ ଲଗ୍ନରେ ସ୍ୱାମୀର ସଂସାରରେ ପ୍ରବେଶ କରିଥିଲା ସୁତପା। ଆଜି ଆଷାଢ଼ର ଶେଷ ଲଗ୍ନରେ ସୁତପା ଯିବ ସୀମନ୍ତକୁ, ସ୍ୱାମୀର କର୍ମକ୍ଷେତ୍ରକୁ, ଆହତ ସୈନିକର ସେବିକା ହେବାକୁ। ଶେଷ ହେଲା ମୋର ଗପଟି। ମୋର ଆପଣମାନେ ଜାଣିଛନ୍ତି, ମୋର ଦାନ୍ତଜନିତ ସମସ୍ୟା ଯୋଗୁଁ କିଛି ଜାଗାରେ ଉଚ୍ଚାରଣଗତ ତ୍ରୁଟି ରହୁଛି। ଆପଣମାନେ ତାକୁ ସୁଧାରି ନେଇ ଗପଟିକୁ ପଢ଼ିବେ ଏବଂ ଆପଣଙ୍କର ମୂଲ୍ୟବାନ ମତାମତ ଦେଇ ମୋର ଏଇ ଲେଖନୀକୁ ଅଧିକ ଚଳକ୍ଷମ କରିବେ ବୋଲି ଆଶା ରଖୁଛି। ରହିଲି। ସମସ୍ତଙ୍କୁ ମୋର ସ୍ନେହ, ଶୁଭେଚ୍ଛା, ଅଭିନନ୍ଦନ ଆଉ ପ୍ରଣାମ। ଧନ୍ୟବାଦ।